ପରଲୋକରେ ଡାକ୍ତର ଦାମୋଦର ରାଉତ ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି। ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଉପସ୍ଥିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇଏ କେବଳ ବିଜୁ ଜନତା ଦଳ ପାଇଁ ଏକ କ୍ଷତି ନୁହେଁ, ରାଜ୍ୟ ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ କ୍ଷତି ନିଶ୍ଚିତ ଭାବରେ। ଡାକ୍ତର ଦାମୋଦର ରାଉତଙ୍କ ଯିବା।
ହଁ, ନିଶ୍ଚୟ, ଆପଣଙ୍କ ସହ ମୁଁ ଏକମତ। ସେ ନିର୍ଦ୍ଦିଷ୍ଟ ଦଳର ହେଇପାରନ୍ତି, କିନ୍ତୁ ସିଏ ଥିଲେ ଓଡ଼ିଶା ରାଜନୀତିରେ ଗୋଟେ ନେତା ଯାହାଙ୍କର ଅନେକ ସ୍ମରଣୀୟ ହେଇ ରହିବେ। ଏଥିପାଇଁ ତାଙ୍କ ପାଖରେ ସ୍ପଷ୍ଟବାଦିତା ଥିଲା, ଉତ୍ସାହ ଥିଲା, ନିର୍ଭୀକତା ଥିଲା ଏବଂ ଅନେକ ସମୟରେ ସେ ଦଳୀୟ ବିଚାରର ଉର୍ଦ୍ଧ୍ୱରେ ରହି ରାଜ୍ୟ ପାଇଁ ଯାହା ହିତକର, ସାଧାରଣ ଲୋକଙ୍କ ପାଇଁ ଯାହା ହିତକର, ସେ କଥା କହୁଥିଲେ। ତାକୁ ଅନେକ ସମୟରେ ଭୁଲ ବୁଝାମଣା ଶିକାର ହେଇ ସତ, ସେଥିପାଇଁ ତାଙ୍କର ଭ୍ରୂକ୍ଷେପ ନଥିଲା। ସେ ଥିଲେ ମାଟି ମନସ୍କ, ସେ ଥିଲେ ଓଡିଶା ମନସ୍କ। ତାଙ୍କ ଭଳି ରାଜନେତା ଯଥାର୍ଥରେ କୁହାଯାଇପାରେ ବିରଳ ଏବଂ ତାଙ୍କର ଅବସାନରେ ଗୋଟେ ଯୁଗର ଅବସାନ ହେଲା। ଆପଣଙ୍କ ଓଟିଭି ଜରିଆରେ ମୋର ତାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
କିନ୍ତୁ ଓଡ଼ିଶା ରାଜନୈତିକ ପଟଚିତ୍ରରେ ପ୍ରକୃତରେ ଡାକ୍ତର ଦାମୋଦର ରାଉତଙ୍କ ସ୍ୱରକୁ ଯଦି କୁହାଯାଏ, ସର୍ବଦା ମୁଖର ଏବଂ ବଡ଼ ପ୍ରଖର ଥିଲା, ଏକଥାକୁ ତ ଆପଣ ସ୍ୱୀକାର କରିବେ।
ନିଶ୍ଚୟ, ସବୁ ପ୍ରସଙ୍ଗରେ, ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ସମସ୍ତ ପ୍ରସଙ୍ଗରେ, ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ସମସ୍ତ ପ୍ରସଙ୍ଗରେ ତାଙ୍କର ଗୋଟେ ନିଜସ୍ୱ ମତ ଥିଲା। ଗୋଟେ କଥା ଥିଲା ତାଙ୍କ ସବୁଠାରୁ ବଡ ବୈଶିଷ୍ଟ୍ୟ, ସେ ମୋ କଥା ତା କଥା ଶୁଣି ଏଥିରେ ଏକମତ ହଉଥିଲେ ତାହା ନୁହେଁ, ତାଙ୍କର ନିଜସ୍ୱ ଚିନ୍ତାଧାରା ଥିଲା। ସେଥିପାଇଁ ଗ୍ରହଣୀୟ ହଉଥିଲା, ଲୋକେ ତାଙ୍କୁ ଶୁଣୁଥିଲେ, ସମ୍ମାନ ଦେଇକି ଶୁଣୁଥିଲେ। କେହି କେହି ଦ୍ୱିମତ ହେଇପାରନ୍ତି, କିନ୍ତୁ ତାଙ୍କ କଥାକୁ ସମସ୍ତେ ଶୁଣୁଥିଲେ।
ପ୍ରକୃତରେ ଯଥାର୍ଥରେ ଡାକ୍ତର ଦାମୋଦର ରାଉତ ଭିଡ଼ ଭିତରେ ଗୋଟେ ଭିନ୍ନ ସ୍ୱର ଥିଲେ, ଭିନ୍ନ ବ୍ୟକ୍ତିତ୍ୱ ଥିଲେ, ଏକଥାକୁ ତ ଆପଣ ସ୍ୱୀକାର ବି କରିବେ ଆଜିକାର ଦିନରେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉନାହିଁ। ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଯେଉଁ କେତେ ଜଣ ରାଜନେତା ଆସିଛନ୍ତି, ଡାକ୍ତର ଦାମୋଦର ରାଉତ ଯଥାର୍ଥରେ ଥିଲେ ଭିଡ଼ ଭିତରେ ଏକ ଭିନ୍ନ ସ୍ୱର ଏବଂ ଓଡ଼ିଶା ରାଜନୀତିକ ପଟଚିତ୍ରରେ ଯଦି କୁହାଯାଏ ତାଙ୍କ ପ୍ରକୃତରେ ସ୍ୱର ଥିଲା ସର୍ବଦା ମୁଖର ଏବଂ ପ୍ରଖର। ଆପଣ ଦେଖୁଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କ ଭାଇ, ତମାମ ବରିଷ୍ଠ ରାଜନେତା ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବା ଲାଗିଛନ୍ତି, ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଆମେ ଲଗାତାର ଭାବରେ ମଧ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କ ସହିତ ନିବିଡ଼ ଭାବରେ ଜଡ଼ିତ ହୋଇ ରହିଛନ୍ତି, ଯେଉଁମାନେ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କ ପ୍ରଶଂସାରେ ଶତମୁଖ। କିଏ କହୁଛି ଯେ ହୁଏତ ରାଜନୀତିରେ ତାଙ୍କ ସହିତ ମୋର ମତାନ୍ତର ଥିଲା, ମନାନ୍ତର ଥିଲା, କିନ୍ତୁ ରାଜନୀତିରେ ମୁଁ ଆଜି ତାଙ୍କ ପାଇଁ ଅର୍ଥାତ୍ ଡାକ୍ତର ଦାମୋଦର ରାଉତଙ୍କ ପାଇଁ ସାରା ଓଡ଼ିଶାରେ ପରିଚୟ ହାସଲ କରିଛି। ଆପଣ ବାପି ସରକାରଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣୁଥିଲେ। ସେ କହୁଥିଲେ ହୁଏତ ଅନେକ ସମୟରେ ମୋର ତାଙ୍କ ସହିତ ବିଚାରଗତ ପାର୍ଥକ୍ୟ ଆସିଛି, ଅନେକ ଥର ବିବାଦ ସୃଷ୍ଟି ହୋଇଛି ତାଙ୍କ ସହିତ, ଅନେକ ଥର ସେ ମୋତେ ସମାଲୋଚନା ବି କରିଛନ୍ତି, ମୁଁ ମଧ୍ୟ ତାଙ୍କୁ ସମାଲୋଚନା କରିଛି। ରାଜନୀତିରେ ଏମିତି ଘଟଣା ଘଟିଥାଏ।
ବହୁ କ୍ଷେତ୍ରରେ ସିଏ ଆମକୁ ସହଯୋଗ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଜୁବାବୁଙ୍କ ସରକାରରେ ସେ ଯେତେବେଳେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି ଏବଂ ସଫଳତାର ସହିତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବାର ଉପଦେଶ ସିଏ ଦେଇଛନ୍ତି। ଏବଂ ଓଡ଼ିଶା ବିଧାନସଭାକୁ 95 ମସିହାରେ ମୁଁ ଆସିବା ପରେ ସଦାବେଳେ ଆମମାନଙ୍କୁ ଦିଗ୍ଦର୍ଶନ ସିଏ ଦେଇଛନ୍ତି ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ ଏବଂ ସରକାରଙ୍କର ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମର ଦିଗ୍ଦର୍ଶକ ଥିଲେ। ଆଜି ସେ ନାହାନ୍ତି, ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ଶ୍ରୀ ଆରୁକୁ ଆପଣ ଶୁଣୁଥିଲେ। ତମାମ ରାଜନେତା, ତମାମ ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କେବଳ ଯେଉଁମାନେ ପ୍ରତିପକ୍ଷରେ ଅଛନ୍ତି ମଧ୍ୟ ବା ଥିଲେ, ସେମାନେ ମଧ୍ୟ ଆସି ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ପ୍ରଶାନ୍ତ ମୁଦୁଲିଙ୍କୁ ଆପଣ ଦେଖୁଛନ୍ତି, ଜଗତସିଂହପୁର ରାଜନୀତିର ଗୋଟେ ବଡ଼ ଚେହେରା। ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତାଙ୍କ ଭାଇଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଯାହାଙ୍କୁ ନେଇ ଏକ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା କିଛି ବର୍ଷ ପୂର୍ବରୁ, ସେ ମଧ୍ୟ ଆସି ଶେଷ ସମୟରେ ତାଙ୍କ ସହିତ ଛିଡ଼ା ହୋଇଛନ୍ତି।
ସାଙ୍ଗ ହେଇକି ଆମେ ବହୁ ବର୍ଷ ଧରିକି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବିଭାଗରେ କାମ କରିଛୁ ଏବଂ ଆମର ସମ୍ପର୍କ ବି ଓଡ଼ିଶାବାସୀ ଜାଣନ୍ତି।
ଓଡ଼ିଶାର ବିଭିନ୍ନ ସ୍ଥାନରେ ସଭା ସମିତି କରିବା ପାଇଁ ଆମ ଦି ଜଣଙ୍କୁ ଡାକନ୍ତି। ଭାରି ସାଙ୍ଗ, ବ୍ୟକ୍ତିଗତ ବନ୍ଧୁ, ପାରିବାରିକ ସମ୍ପର୍କ ଏବଂ ସମସ୍ତ ଓଡ଼ିଶାବାସୀ ଜାଣନ୍ତି, ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଯାଇଛନ୍ତି। ଦକ୍ଷ ମନ୍ତ୍ରୀ ଭାବରେ, ଦକ୍ଷ ବିଧାୟକ ଭାବରେ ପରିଚୟ ତାଙ୍କର। ସୁବକ୍ତା ସେ ଜଣେ ବାଗ୍ମୀ, ତାଙ୍କୁ ଶୁଣିବା ପାଇଁ ବହୁତ ଲୋକ ଡାକନ୍ତି ସାରା ଓଡ଼ିଶାକୁ। ଆମକୁ ଏପରି ବି କହିଦିଏ, ଆମକୁ ଅନେକ ସମୟରେ ମତେ ଦାମ ଭାଇ ଡାକି ଦିଅନ୍ତି, ତାକୁ ପ୍ରଫୁଲ୍ଲ ଭାଇ ଡାକି ଦିଅନ୍ତି। ଏପରି ସମ୍ପର୍କ ଆମ ଭିତରେ ଥିଲା ବହୁ ବର୍ଷ, ଦୀର୍ଘ ଦିନ ସମ୍ପର୍କ। ଦେହ ଖରାପ ରହୁଥିଲା, ମୁଁ ଆସୁଥିଲି ତାଙ୍କ ହସ୍ପିଟାଲ ବି ଯାଉଥିଲି, ଏଠିକି ବି ଆସୁଥିଲି ଦେଖିବା ପାଇଁ। କାରଣ ଆମେ ସମବୟସ୍କ ଲୋକ, ଆମେ ପ୍ରାୟ 83 ବର୍ଷ ଉଭୟଙ୍କୁ ହେଲାଣି। ସମ୍ପର୍କ ଆମର ଛାତ୍ର ଜୀବନରୁ, ଯେତେବେଳେ ମୁଁ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଭଦ୍ରକ କଲେଜରୁ ପଦଯାତ୍ରା କରୁଥିଲୁ, ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦେବା ପାଇଁ ଦାମୋଦର ରାଉତ ଛାତ୍ର ମଞ୍ଚରେ ଛିଡ଼ା ହେଇଥାନ୍ତି। ଛାତ୍ର ଜୀବନରୁ ସମ୍ପର୍କ, ରାଜନୀତିକ ସମ୍ପର୍କ, ବିଧାୟକ ଭାବରେ ସମ୍ପର୍କ, ମନ୍ତ୍ରୀ ଭାବରେ ସମ୍ପର୍କ, ପରିବାରର ସମ୍ପର୍କ ଆଜି ସବୁ ଛିନଛତ୍ର ହେଇଗଲା ଆଜି।
ଦେଖନ୍ତୁ, ସେ ଜଣେ ବିଚକ୍ଷଣ ରାଜନେତା ଥିଲେ। ଯେକୌଣସି ଟପିକ ଉପରେ ତାଙ୍କୁ ପଚାରିବେ, ତାଙ୍କର ଯୋଉ ବାଗ୍ମିତା ଥିଲା, ଯୋଉଭଳି ଭାବରେ ଦକ୍ଷତା ଥିଲା, ଆଉ ସେ ରାଜନୀତିକୁ ଏତେ ସୁନ୍ଦର ପ୍ରାଞ୍ଜଳ ଭାବରେ ବୁଝୁଥିଲେ, ବିଭିନ୍ନ ସମସ୍ୟାକୁ ବୁଝୁଥିଲେ, ସୁନ୍ଦର ଭାବରେ ସେ କହିପାରୁଥିଲେ ଆଉ ଲୋକଙ୍କୁ କନଭିନ୍ସ କରିପାରୁଥିଲେ। ତାଙ୍କର ସେଇ ଯୋଉ ପାୱାରଟା ସବୁଠାରୁ ବଡ଼ ମାନେ ଅନୁକରଣୀୟ ଥିଲା। ଆଉ ସବୁଠାରୁ ବଡ଼ କଥା, ଏଇ ଏଜରେ ମଧ୍ୟ ଆପଣ ଦେଖିବେ, ହସ୍ପିଟାଲ ଯିବା ପୂର୍ବରୁ ଯେତେବେଳେ ଲାଷ୍ଟ ଟାଇମ୍ ସେ ହସ୍ପିଟାଲରେ ଥିଲେ, ମୁଁ ଯାଇଥିଲି, ଯେହେତୁ ତାଙ୍କ ଝିଅ କର୍ପୋରେଟର ଥିଲେ, ଆମେ ସାଙ୍ଗ ହେଇକି ଯାଇଥିଲୁ। ତ ସେତେବେଳେ ସିଏ ମତେ ମାନେ ଦେହ ଭଲ ନାହିଁ, ବହୁତ ଖରାପ, ତଥାପି ସେ କହିଲେ ସୁଲୋଚନା ବୋଲିକି ଚିହ୍ନିଲେ। ମୁଁ ସେଇଠୁ ଜାଣିଲି ଯେ ସିଏ ତାଙ୍କ ମନରେ ମୋ ନାଁଟା ଅଛି। ଖାଲି ସେତିକି ନୁହେଁ, ଗୋଟେ ବହୁତ ଭଲ ଲୋକ ଥିଲେ, ଭଲ ନେତା ଥିଲେ। ତାଙ୍କଠାରୁ ଆମେ ଯୋଉ ମାନେ ପରବର୍ତ୍ତୀ ପିଢ଼ି ହିସାବରେ ଆମେ ନିଶ୍ଚିତ ଭାବରେ ବହୁ ଜିନିଷ ଶିଖିବାର ଥିଲା, ଶିଖିଛୁ ମଧ୍ୟ। ମୁଁ ସାମ୍ବାଦିକତାରେ ବି ଶିଖିଛି, ରାଜନୀତି ହିସାବରେ ମଧ୍ୟ ଶିଖିଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ହେଇଛୁ, ତାଙ୍କ ଆତ୍ମାକୁ ପ୍ରଭୁ ଅମର କରିକି ରଖନ୍ତୁ ସମସ୍ତଙ୍କ ହୃଦୟରେ।